ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ସ୍ୱାଗତ କରୁଛି এবି ଡିଜିଟାଲ ବୟ ଚ୍ୟାନେଲ୍ ତରଫରୁ। ମୁଁ এবି। ଦେଖନ୍ତୁ, ଯଦି ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଜାଣିଥିବେ ଆପଣମାନେ ଯେଉଁ ନୂଆ ନିୟମ ଆସିଛି ସରକାରଙ୍କ ତରଫରୁ, ନିହାତି ଭାବରେ ଜବ୍ କାର୍ଡ଼ଟିଏ ଦରକାର। ଯଦି ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡେ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଜବ୍ କାର୍ଡ଼ଟି ଥିବା ନିହାତି ଦରକାର। ଆଉ ଯଦି ଆପଣମାନଙ୍କର ଜବ୍ କାର୍ଡ଼ ଅଛି ଆଉ ସେ ଜବ୍ କାର୍ଡ଼ଟି ଚାଲୁଛି କି ବନ୍ଦ ଅଛି କି ରିଜେକ୍ଟ ହୋଇଛି, ତାହା ମଧ୍ୟ ଆପଣମାନେ ଜାଣିବା ନିହାତି ଜରୁରୀ। ନହେଲେ ଆପଣମାନେ ଯଦି ଆପ୍ଲାଏ କରିଦେଉଛନ୍ତି ଅନ୍ଧ ଭାବରେ, ଆପଣଙ୍କର ଜବ୍ କାର୍ଡ଼ଟି ଅଛି, ଆପଣମାନେ ଆପ୍ଲାଏ କରିଦେଉଛନ୍ତି, ତାହେଲେ ଆପଣମାନଙ୍କର ଯଦି ଭ୍ୟାଲିଡ଼ିଟି ନଥାଏ ଜବ୍ କାର୍ଡ଼ଟିର, ତାହେଲେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡେ ପାଇଁ ଆପ୍ଲାଏ କରିଥିବେ, ତାହେଲେ ଆପଣମାନେ ଆଉ ରିଜେକ୍ଟ ହେଇଯିବ, ତା ଆପଣମାନେ ପାଇପାରିବେ ନାହିଁ। ସେଥିପାଇଁ ଆପଣମାନଙ୍କୁ ଏ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଏ ଭିଡ଼ିଓଟି ନିହାତି ଗୁରୁତ୍ୱପୂର୍ଣ୍ଣ ରହିବ ଆପଣମାନଙ୍କ ପାଇଁ। ଯଦି ଆପଣମାନଙ୍କର ଜବ୍ କାର୍ଡ଼ଟି ଅଛି, ନିହାତି ଭାବରେ ତା'ର ଭ୍ୟାଲିଡ଼ିଟିକି ଥରେ ଚେକ୍ କରନ୍ତୁ। ଆଉ ଯଦି ଭ୍ୟାଲିଡ଼ିଟି ନାହିଁ, ନିହାତି ଭାବେ ନୂତନ ଜବ୍ କାର୍ଡ଼ ପାଇଁ ଆପ୍ଲାଏ କରନ୍ତୁ। ତାପରେ ଯାଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପ୍ଲାଏ କଲେ ଆପଣମାନେ ଘର ଖଣ୍ଡେ ପାଇପାରିବେ। ତେବେ ଚାଲନ୍ତୁ, ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜବ୍ କାର୍ଡ଼ଟି କିପରି ଚେକ୍ କରିବେ, ମୁଁ ଫୁଲ୍ ପ୍ରୋସେସ୍ ବତାଇଦେବି। ଆପଣମାନେ ସେଠି ଯାଇ ଚେକ୍ କରିପାରିବେ କି ଆପଣମାନଙ୍କର ଭ୍ୟାଲିଡ଼ିଟି ଅଛି କି ନାହିଁ, କି ଡିଲିଟ୍ ହେଇଛି କି କ'ଣ ଅଛି କି ଚାଲୁଅଛି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ଭଲ ଲାଗେ ମୋ ଇନଫର୍ମେସନ୍ଟି, ନିହାତି ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନ ଦେବେ, ଅଲ୍ରେ ସେଟ୍ କରିଦେବେ, ଯାହାଦ୍ୱାରା କି ସବୁବେଳେ କିଛି ନୂଆ ନୂଆ ଅପଡ଼େଟ୍ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଦେଖିବା ପାଇଁ ପାଇପାରିବେ। ତାହେଲେ ଚାଲନ୍ତୁ, ଜବ୍ କାର୍ଡ଼ଟି ଆପଣମାନେ କିପରି ଚେକ୍ କରିପାରିବେ, ଭ୍ୟାଲିଡ଼ିଟି ଅଛି କି ନାହିଁ, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇ ଦେଉଛି। ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଆପଣଙ୍କର ମୋବାଇଲର କ୍ରୋମ୍ ବ୍ରାଉଜରକୁ ଓପନ୍ କରିବେ। ଓପନ୍ କଲା ପରେ ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ NREGA Odisha. ଦେଖନ୍ତୁ, ପ୍ରଥମେ ଯେଉଁ ୱେବସାଇଟ୍ ଆସିବ, ଦେଖନ୍ତୁ, ପ୍ରଥମେ ଯେଉଁ ସାଇଟ୍ଟି ଆସିବ ମହାତ୍ମା ଗାନ୍ଧୀ NREGA, ସେଇ ଲିଙ୍କ ଉପରେ ଆପଣମାନେ କ୍ଲିକ୍ କରିଦେବେ। ଯେମିତି ଆପଣ ସେଇଠି କ୍ଲିକ୍ କରିନେଉଛନ୍ତି, ପୁଣି ଆପଣମାନଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ଦେଖନ୍ତୁ, ଏଇଭଳି ପେଜ୍ଟି ଓପନ୍ ହେଇଯିବ। ଦେଖନ୍ତୁ, ଗ୍ରାମୀଣ ବିକାଶ ମନ୍ତ୍ରାଳୟର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ମହାତ୍ମା ଗାନ୍ଧୀଙ୍କର ଯେଉଁ ନ୍ୟାସନାଲ୍ ରୁରାଲ୍ ଏମ୍ପ୍ଲୟମେଣ୍ଟ ରହିଛି, ଆପଣମାନେ ସେଇ ପେଜ୍କୁ ପଳେଇ ଆସିବେ ଡାଇରେକ୍ଟ। ଆପଣମାନେ ଦେଖନ୍ତୁ, ଏଠି ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ। ପ୍ରଥମେ ଦେଖନ୍ତୁ, ଏଠି ଯେଉଁ ଅପସନ୍ଟି ରହିଛି, ବହୁତ ସାରା ଅପସନ୍ ତ ରହିଛି। ଆପଣମାନେ ଦେଖନ୍ତୁ ଧ୍ୟାନ ସହିତ, ଯେଉଁ କି ଫିଚର୍ ଲେଖା ଅଛି, ଆପଣ ଯେଉଁ କି ଫିଚର୍ ଲେଖା ହେଇଛି, ଆପଣ ତାପରେ କ୍ଲିକ୍ କରିବେ। ତାପରେ ଯେମିତି ଆପଣ କ୍ଲିକ୍ କରୁଛନ୍ତି, ଦେଖନ୍ତୁ, ତାପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଯେଉଁ ରିପୋର୍ଟ ଅଛି, ରିପୋର୍ଟ ଉପରେ କ୍ଲିକ୍ କରିବେ। ଯେମିତି ଆପଣ ରିପୋର୍ଟ ଉପରେ କ୍ଲିକ୍ କରୁଛନ୍ତି, ତାପରେ ଷ୍ଟେଟ୍ ଉପରେ କ୍ଲିକ୍ କରିବେ। ଷ୍ଟେଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାକୁ ଏଇଭଳି ପଳାଇ ଆସିବ। ଦେଖନ୍ତୁ, ମହାତ୍ମା ଗାନ୍ଧୀ National Rural Employment Guarantee Act 2005 ଯେଉଁ ଆରମ୍ଭ ହୋଇଥିଲା। ଦେଖନ୍ତୁ, ସେଠି କ୍ଲିକ୍ କଲା ପରେ, ଏଇଭଳି ଷ୍ଟେଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ପେଜ୍ଟି ଓପନ୍ ହେଇଯିବ। ଦେଖନ୍ତୁ, ଆପଣମାନଙ୍କର ଯେଉଁ ଷ୍ଟେଟ୍ରୁ ଆପଣମାନେ ସେ ଷ୍ଟେଟ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ଯେହେତୁ ଆମେ ଓଡ଼ିଶାରୁ, ଆମେ ଓଡ଼ିଶା ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଏଠି ଓଡ଼ିଶା ରହିଛି, ଓଡ଼ିଶା ଉପରେ କ୍ଲିକ୍ କରିବା। ଓଡ଼ିଶା ଉପରେ କ୍ଲିକ୍ କଲା ପରେ ପୁଣି ଏକ ନେକ୍ସଟ ପେଜ୍ ନେଇଯିବ ଆପଣମାନେ ସାଙ୍ଗେ ସାଙ୍ଗେ ଆପଣଙ୍କ ମୋବାଇଲରେ। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ବା ଯେଉଁ ଜିଲ୍ଲା, ତାକୁ ଆପଣ ଚୁଜ୍ କରିବେ। ଦେଖନ୍ତୁ, ଆପଣଙ୍କର ଯେଉଁ ଜିଲ୍ଲା, ମୁଁ ଏଠି କେଉଁଝର ଉପରେ କ୍ଲିକ୍ କରି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, କେନ୍ଦୁଝର ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ପୁଣି ଏକ ପେଜ୍ ଓପନ୍ ହେଇଯିବ। ତାପରେ ଆପଣଙ୍କୁ କହିବ କି ଆପଣଙ୍କର ବ୍ଲକ୍ ସିଲେକ୍ଟ କରନ୍ତୁ। ଆପଣଙ୍କର ଯେଉଁ ବ୍ଲକ୍, ସେଇ ବ୍ଲକ୍କୁ ସିଲେକ୍ଟ କରିଦେବେ। ଦେଖନ୍ତୁ, ଏଠି ମୁଁ ଆନନ୍ଦପୁର ଉପରେ କ୍ଲିକ୍ କରୁଛି। ଆନନ୍ଦପୁର ଉପରେ କ୍ଲିକ୍ କଲା ପରେ ତାପରେ ଆପଣଙ୍କୁ ଦେଖିବେ ପଞ୍ଚାୟତ। ପଞ୍ଚାୟତ ସିଲେକ୍ଟ କରିବେ। ଆପଣଙ୍କର ଯେଉଁ ପଞ୍ଚାୟତ, ଆପଣ ସେଇ ପଞ୍ଚାୟତକୁ ଏଠି ସର୍ଚ୍ଚ କରିବେ। ତଳକୁ ସ୍କ୍ରୋଲ୍ କରିବେ। ଆପଣଙ୍କର ଯେଉଁ ପଞ୍ଚାୟତ ଅଛି, ଆପଣ ସେଇ ପଞ୍ଚାୟତ ଉପରେ କ୍ଲିକ୍ କରିବେ। ପଞ୍ଚାୟତ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଫୁଲ୍ ଏଇଭଳି ପେଜ୍ଟି ଓପନ୍ ହେଇଯିବ। ଗ୍ରାମ ପଞ୍ଚାୟତ ରିପୋର୍ଟ ପଳେଇ ଆସିବ। ଡିଷ୍ଟ୍ରିକ୍ଟ କେଉଁଝର ରହିଛି, ବ୍ଲକ୍ ଆନନ୍ଦପୁର ରହିଛି ଏବଂ ପଞ୍ଚାୟତ ରହିଛି ଦେଖନ୍ତୁ ଜଳସୁଆ। ଜଳସୁଆର ଏଭଳି ଲିଷ୍ଟ ପଳେଇ ଆସିବ। ଦେଖନ୍ତୁ, ଧ୍ୟାନ ସହିତ ଦେଖନ୍ତୁ, ଭୁଲ ବି ଜମା କରିବେ ନାହିଁ। ଏଠି ଯେଉଁ ସିରିଏଲ୍ ରହିଛି, ଜବ୍ କାର୍ଡ଼ ରିଲେଟେଡ଼ ରିପୋର୍ଟ ଅଛି, 1 2 3 4 5 ରହିଛି। ଆପଣ ଦେଖନ୍ତୁ, 5 ନମ୍ବର ଯେଉଁ ଅପସନ୍ଟି ଅଛି, ରେଜିଷ୍ଟ୍ରେସନ୍ ଆପ୍ଲିକେସନ୍ ରେଜିଷ୍ଟର, ଆପଣ ତାପରେ କ୍ଲିକ୍ କରିବେ। ଯେଉଁ 5 ନମ୍ବର ଉପରେ, ସେଠି କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆପଣଙ୍କ ପଞ୍ଚାୟତର ଯେତେ ଜଣଙ୍କର ସବୁ ଜବ୍ କାର୍ଡ଼ ରହିଛି, ଟୋଟାଲ୍ ସବୁ ଲିଷ୍ଟ ପଳେଇ ଆସିବ। ଦେଖନ୍ତୁ, ଏଠି ରେଜିଷ୍ଟ୍ରେସନ୍ ଆପ୍ଲିକେସନ୍ ରେଜିଷ୍ଟର ଲିଷ୍ଟ ପଳେଇ ଆସିବ। ଦେଖନ୍ତୁ, ଡିଷ୍ଟ୍ରିକ୍ଟ କେନ୍ଦୁଝର ରହିଛି, ବ୍ଲକ୍ ଆନନ୍ଦପୁର, ପଞ୍ଚାୟତ ଜଳସୁଆ ରହିଛି, ସବୁ ଏଠି ଲିଷ୍ଟ ପଳେଇ ଆସିବ। ଆପଣମାନେ ଏଠି ଆପଣଙ୍କର ଲିଷ୍ଟ ମଧ୍ୟ ଚେକ୍ କରିପାରିବେ। ଦେଖନ୍ତୁ, ଡିଷ୍ଟ୍ରିକ୍ଟ କେନ୍ଦୁଝର ରହିଛି, ବ୍ଲକ୍ ଆନନ୍ଦପୁର, ପଞ୍ଚାୟତ ଜଳସୁଆ ରହିଛି, ସବୁ ଏଠି ଲିଷ୍ଟ ପଳେଇ ଆସିବ। ଆପଣମାନେ ଏଠି ଆପଣଙ୍କର ଲିଷ୍ଟ ମଧ୍ୟ ଚେକ୍ କରିପାରିବେ। ତାପରେ ଆପଣମାନେ ଭାବୁଥିବେ କି ଜବ୍ କାର୍ଡ଼ଟି ମୋର ଭ୍ୟାଲିଡ଼ିଟି ରହିଛି କି ନାହିଁ କିପରି ଚେକ୍ କରିବି? ଦେଖନ୍ତୁ, ଆପଣମାନେ କିପରି ଜାଣିପାରିବେ ଆପଣଙ୍କର ଜବ୍ କାର୍ଡ଼ଟି ଡିଲିଟ୍ ହୋଇଛି କି ଭ୍ୟାଲିଡ଼ିଟି ରହିଛି। ଦେଖନ୍ତୁ, ମନେକର ଏଠି ଦେଖନ୍ତୁ, ମୁଁ ଜଣଙ୍କର ଦେଖାଇ ଦେଉଛି। ଦେଖନ୍ତୁ, ଯେଉଁ ପ୍ରଫୁଲ୍ଲ ରଣା ରହିଛି ତାଙ୍କର, ଦେଖନ୍ତୁ, ଏଠି ମୁଁ ଦେଖିଦେଉଛି। ଦେଖନ୍ତୁ, ଏଠି ରେଜିଷ୍ଟ୍ରେସନ୍ ହେଇଥିଲା କେଉଁ ତାରିଖ ତା ଏଠି ମଧ୍ୟ ରହିଛି, ଜବ୍ କାର୍ଡ଼ ନମ୍ବର ମଧ୍ୟ ରହିଛି ଏବଂ ଜବ୍ କାର୍ଡ଼ ଇସ୍ୟୁ ଡେଟ୍ ମଧ୍ୟ ରହିଛି। ତା ସହିତ ଦେଖନ୍ତୁ, ଏଠି ଜବ୍ କାର୍ଡ଼ଟି ଡିଲେଟ୍ ହୋଇଛି। ଦେଖନ୍ତୁ, ଡିଲେଟ୍ ରହିଛି, ତାର ରିଜନ୍ ମଧ୍ୟ ଲେଖିଦେଇଛି, ଅନୱିଲିଂ ଟୁ ୱାର୍କ, ସେଥିପାଇଁ ଆପଣଙ୍କର ଏଠି ଡିଲେଟ୍ ହୋଇଛି। ଏଇଭଳି ଭାବରେ ଆପଣମାନେ ଆପଣଙ୍କ ନାଁ ମଧ୍ୟ ଏଠି ସର୍ଚ୍ଚ କରି ଦେଖିପାରିବେ। ଆପଣଙ୍କ ପଞ୍ଚାୟତର ବା ଆପଣଙ୍କ ଗାଁର ଯେକୌଣସି ଲୋକର ଏଠି ଜବ୍ କାର୍ଡ଼ ଡିଲେଟ୍ ହୋଇଛି କି ଆକ୍ଟିଭ୍ ରହିଛି, ଆପଣମାନେ ଦେଖିପାରିବେ। ଏଠି ଦେଖନ୍ତୁ, ବହୁତ ସାରା ଡିଲେଟ୍ ହୋଇଯାଇଛି। ଯଦି ଆପଣଙ୍କର ଡିଲେଟ୍ ହୋଇଯାଇଛି ଜବ୍ କାର୍ଡ଼ଟି, ନିହାତି ଭାବରେ ଆପଣଙ୍କର ପଞ୍ଚାୟତକୁ ଯିବେ, ଜିଆର୍ଏସ୍ଙ୍କ ସହିତ ପରାମର୍ଶ କରି ଆପଣମାନେ ନୂଆ ଜବ୍ କାର୍ଡ଼ଟି ମଧ୍ୟ ଆପ୍ଲାଏ କରିପାରିବେ। ନୂଆ ଜବ୍ କାର୍ଡ଼ ଆପ୍ଲାଏ କଲା ପରେ ଆପଣମାନେ ଯାଇ ଘର ପାଇଁ ଆପ୍ଲାଏ କରିପାରିବେ। ତାପରେ ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଜବ୍ କାର୍ଡ଼ କିପରି ଆପଣମାନେ ଚେକ୍ କରିପାରିବେ, ଆପଣଙ୍କର ଜବ୍ କାର୍ଡ଼ଟି ଚାଲୁଛି କି ଇନ୍ଆକ୍ଟିଭ୍ ଅଛି ବା ଡିଲେଟ୍ ଅଛି। ଆପଣ ଏଇଭଳି ପ୍ରୋସେସ୍ରେ ଦେଖୁଛନ୍ତି, ଭିଡ଼ିଓଟିକୁ ଶେଷ ଯାଏ ଦେଖୁଛନ୍ତି, ତାହେଲେ ଆପଣମାନେ ଜାଣିପାରିବେ ଆପଣଙ୍କର ଜବ୍ କାର୍ଡ଼ଟି ଚାଲୁଛି କି ବନ୍ଦ ଅଛି। ତ ଦର୍ଶକ ବନ୍ଧୁ, ମୋର ଏଇ ଇନଫର୍ମେସନ୍ଟି ଆପଣଙ୍କୁ ଯଦି ଭଲ ଲାଗିଥାଏ, ନିହାତି ଗୋଟେ କମେଣ୍ଟ କରି ଜଣାଇବେ। ଆପଣମାନେ କେଉଁ ଡିଷ୍ଟ୍ରିକ୍ଟରୁ ଭିଡ଼ିଓଟି ଦେଖୁଛନ୍ତି, ଆପଣମାନଙ୍କୁ କିପରି ଲାଗିଲା ଏଇ ମୋର ଇନଫର୍ମେସନ୍ଟି, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଦ୍ୱାରା କି ମୋତେ କିଛି ମୋଟିଭେଟ୍ ମିଳିବ ଆଉ ନେକ୍ସଟ ଭିଡ଼ିଓ କରିବା ପାଇଁ।